କେଉଁ ମନ୍ତ୍ର ପଢ଼ି ଇମାମଙ୍କ ୱିକେଟ୍ ନେଇଥିଲେ ହାର୍ଦିକ ପାଣ୍ଡ୍ୟା? ମ୍ୟାଚ୍ ପରେ କହିଲେ ସତ। ପାକିସ୍ତାନ ବିପକ୍ଷରେ ଏକ ରେକର୍ଡ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ ଭାରତ ଚଳିତ ବିଶ୍ୱକପ୍ରେ ଲଗାତାର ତୃତୀୟ ବିଜୟ ନିଜ ନାମରେ କରିଛି ରୋହିତ ସେନା। ପାକିସ୍ତାନର 192 ରନ୍ର ଛୋଟ ଟାର୍ଗେଟକୁ ପିଛା କରି ମାତ୍ର 30.3 ଓଭରରେ ହିଁ ବିଜୟୀ ହୋଇଛି ଭାରତ। ତେବେ ଏହି ମ୍ୟାଚ୍ରେ ଭାରତ ଷ୍ଟାର ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଇମାମ ଉଲ୍ ହକ୍ଙ୍କ ୱିକେଟ୍କୁ ନେଇ ଚର୍ଚ୍ଚା ହେଉଛି। ଇମାମଙ୍କ ଶିକାର ପୂର୍ବରୁ ହାର୍ଦିକ ବଲ୍ ସହିତ କିଛି ମନ୍ତ୍ର ପଢ଼ିବା ସହିତ ଗୁଣି କରିଥିବା ଆଲୋଚନା ହେଉଛି। ତେବେ ଏହାକୁ ନେଇ ସବୁ ସତ କହିଛନ୍ତି ଉପ ଅଧିନାୟକ। ହାର୍ଦିକ କିଛି ତନ୍ତ୍ର ବିଦ୍ୟା ଜାଣିଥିବା ନେଇ ଆଲୋଚନା ହେଉଛି। ତେବେ ଏନେଇ ହାର୍ଦିକ କିଛି ଅଲଗା ବୟାନ ଦେଇଛନ୍ତି। ମ୍ୟାଚ୍ ପରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ତାଙ୍କୁ ଏ ବିଷୟରେ ପଚାରିଥିଲେ। ସେ କହିଛନ୍ତି ଯେ ବଲ୍ ସହ ମୁଁ କୌଣସି ଗୁଣି କରିନଥିଲି କିମ୍ବା ମନ୍ତ୍ର ପଢ଼ିନଥିଲି, ବରଂ ଏହି ସମୟରେ ହାର୍ଦିକ ନିଜକୁ ଗାଳି ଦେଉଥିବା କହିଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ହେଉଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ଭାରତୀୟ ଦଳର ଉପ ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ସୂଚନା ଥାଉ କି ପାକିସ୍ତାନ ଇନିଂସର 13ତମ ଓଭର ନେଇ ଆସିଥିଲେ ଦଳର ଉପ ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ଓଭରର ତୃତୀୟ ବଲ୍ରେ ସେ ଇମାମଙ୍କ କେଏଲ୍ ରାହୁଲଙ୍କ ହାତରେ କ୍ୟାଚ୍ କରାଇ ପାଭିଲିୟନର ରାସ୍ତା ଦେଖାଇଥିଲେ। ତେବେ ଓଭରର ତୃତୀୟ ବଲ୍ ଫିଙ୍ଗିବା ପୂର୍ବରୁ ହାର୍ଦିକ ବଲ୍କୁ ଚାହିଁ କିଛି କହିବା ସହ ବଲ୍କୁ ଫୁଙ୍କିଥିଲେ। ଏହାପରେ ଇମାମ ଉଲ୍ ହକ୍ଙ୍କ ବ୍ୟାଟ୍ରେ ବଲ୍ ଲାଗି ୱିକେଟ୍ କିପର କେଏଲ୍ ରାହୁଲଙ୍କ ହାତକୁ ଚାଲିଯାଇଥିଲା। ଏହି ୱିକେଟ୍ ସହିତ ପାକିସ୍ତାନ 73 ରନ୍ରେ ନିଜର ଦ୍ୱିତୀୟ ୱିକେଟ୍ ହରାଇଥିଲା। କିନ୍ତୁ ହାର୍ଦିକଙ୍କର ଏହି ବଲ୍ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର କାରଣ ପାଲଟି ଯାଇଛି।